ନେଇ ଯେତିକି ନିର୍ବାଚନ ସମୟ ବର୍ତ୍ତମାନ ପାଖେଇ ପାଖେଇ ଆସିଲାଣି, ସରଗରମ ହେବାରେ ଲାଗିଛି। ପ୍ରତ୍ୟେକ ପଞ୍ଚାୟତର ଗ୍ରାମାଞ୍ଚଳ ବର୍ତ୍ତମାନ ପ୍ରତ୍ୟେକ ଗାଁ ଗହଳିରେ ଫାଟି ଉଠୁଛି ଏବଂ ପ୍ରଚାର ପ୍ରସାର ଭୋଟର ମାନେ ବର୍ତ୍ତମାନ ଆଗ୍ରହୀ ହେଲେଣି ଭୋଟ ଦେବା ପାଇଁ, ସମୟ ପାଖେଇ ଆସିଲାଣି। ଆମେ ଆସି ଆଜି ପହଞ୍ଚିଥିଲୁ ଜଟଣୀ ବ୍ଲକର କନ୍ତିଆ ପଞ୍ଚାୟତରେ। ଆମ ସହିତ ଅଛନ୍ତି ଭୀମସେନ ଭୁଜବଳ, ଯିଏକି ବସ୍ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପଞ୍ଚାୟତରୁ ଲଢୁଛନ୍ତି ଏବଂ ମଇଦାନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ଲୋକମାନେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ ଭାଇ, ନିର୍ବାଚନ ସମୟ ପାଖେଇ ଆସିଲା, ଅଳ୍ପ ସମୟ ଅଛି, ଲୋକମାନେ ତାଙ୍କର ମତଦାନ ଦେବେ, ଆପଣ ଦୁଆର ଦୁଆର ବୁଲିକି ଭିକ୍ଷା କରୁଛନ୍ତି, କ'ଣ ରହିଛି ମାହୋଲ, କେମିତି ଦେଖୁଛନ୍ତି ଲୋକଙ୍କ ସମସ୍ୟା?
ନମସ୍କାର, ଭୀମସେନ ଭୁଜବଳ, କନ୍ତିଆ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛି ଆଉ ପ୍ରତ୍ୟେକ ଲୋକଙ୍କ ବିପୁଳ ମାତ୍ରାରେ ସମର୍ଥନ ରହୁଛି। ସମସ୍ତେ ଆଶୀର୍ବାଦ କରୁଛନ୍ତି ନିଶ୍ଚିନ୍ତ ଜିତିବା ପାଇଁ, ଆଉ ଆମେ ବି ନିଶ୍ଚିନ୍ତ ରୂପରେ ବହୁତ ଆଗରେ ଆମେ ଜିତିବୁ। ସମସ୍ତଙ୍କ ଦୁଃଖ ଯାହା ରହିଛି, ଆମର ପଞ୍ଚାୟତର ସମସ୍ୟା ଦୁଃଖ, ଆମର ଡ୍ରେନ୍ ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଭଲ ହସ୍ପିଟାଲଟେ ନାହିଁ। ପ୍ରଥମତଃ ରହିଛି ଆମର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାମରେ ରେକର୍ଡ ହୋଇଯାଇଛି, ସେଇଟା ରହୁଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ହଇରାଣ ହେଉଛୁ, ନା ଇନ୍ଦିରା ଆବାସ ହେଇପାରୁଛି, ନା ଲୋନ୍ ହେଇପାରୁଛି, ନା ବାହାଘର ଝିଅ ବାହାଘର କଲାବେଳକୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହସ୍ପିଟାଲ ଗଲାବେଳକୁ ବନ୍ଧା ପକାଇ ପାରୁନାହାନ୍ତି। ସେସବୁ ଦୁଃଖ ଦୂର କରିବା ପାଇଁ ପ୍ରଥମ ନିଷ୍ପତ୍ତି ଜଗନ୍ନାଥ ଆମର ସରକାର ନିକଟରେ ଦାବି ରହିବ, ଆମର ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଯାଉ।
ଏବେ ବର୍ତ୍ତମାନ ଆପଣ ବୁଲି ସାରିଲେଣି, ଦୀର୍ଘ ଦିନ ହେଲା ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ଆଜି ଶେଷ ଦିନ। ଶେଷ ଦିନରେ ଲୋକଙ୍କର ମତାମତ କ'ଣ ଦେଇଛନ୍ତି, କେତେ ଆଶୀର୍ବାଦ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ବିପୁଳ ମାତ୍ରାରେ ଆଶୀର୍ବାଦ ମିଳୁଛି, ବହୁତ ରୂପରେ ମିଳୁଛି। ପଞ୍ଚାୟତ ଗୋଟେ ନୂତନ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସମର୍ଥନ ଆଉ ଆହ୍ୱାନ ରହିଛି।
ଆସନ୍ତୁ, ଜଣେ ଭାଇ ଭୋଟର ଭାଇ ମଧ୍ୟ ଅଛନ୍ତି ତାଙ୍କ ସହିତ। କ'ଣ କହିବେ ଭାଇ, ଆପଣ କେମିତି ପ୍ରାର୍ଥୀ ଦେଖିକି, ଆପଣଙ୍କର ଯେଉଁ ସମସ୍ୟା ରହିଛି କେମିତି ପ୍ରାର୍ଥୀ ଦେଖିକି ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି?
ଆମେ ଯେଉଁ ପ୍ରାର୍ଥୀ ଦେଇଛୁ କନ୍ତିଆ ଗ୍ରାମ ପଞ୍ଚାୟତରୁ ସବୁଠୁ ସୁପର ପ୍ରାର୍ଥୀ, ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ଆଉ ଜିତିବ ହିଁ ସେ ଜିତିବ, ଆଉ କେହି ତାକୁ କାଟିବାର ବି ଚାନ୍ସ ନାହିଁ ପଞ୍ଚାୟତ ଭିତରେ। ତାର ଯେତିକି ଆଶୀର୍ବାଦ ମିଳିଛି ତାଙ୍କୁ ଭୀମସେନ ଭୁଜବଳଙ୍କୁ।
ଏବେ ବର୍ତ୍ତମାନ ଭାଇ ଅଛନ୍ତି, କ'ଣ କହିବେ, କ'ଣ କାମ ରହିଯାଉଛି ବିଗତ 5 ବର୍ଷରେ, 5 ବର୍ଷ ପୂରଣ ହେବ ବୋଲି ଆଶା ରଖିଛନ୍ତି?
ବିଗତ ଦିନ ତ ବହୁତ କାମ ବାକି ରହିଯାଇଛି। କଥା ହେଉଛି ଯେ ଏ କନ୍ତିଆ ଗାଁ ମାଟି ବୀର ମାଟି, ଏଠାରେ ଜନସାଧାରଣ ବହୁତ ଶିକ୍ଷିତ ଅଟନ୍ତି। ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ନେତା ଯିଏ ବିଗତ ଦିନରେ କନ୍ତିଆ ଗ୍ରାମ ପଞ୍ଚାୟତକୁ ବଦନାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଯୁବ ସାଧାରଣକୁ ବାଛିଛୁ, ଯୁବ ନେତା ଭୀମସେନ ଭୁଜବଳ, ଯିଏ ଗରିବ ଲୋକର ସାଥୀ, ଆମ ଯୁବ ସମାଜର ସାଥୀ। ପରିବର୍ତ୍ତନର ଦିଗରେ ଆମେ ତାଙ୍କରି ପଛରେ ଧାଇଁ ଚାଲିଛୁ। ଏଥରକ ବସ୍ ଚିହ୍ନ ବିପୁଳ ମାତ୍ରାରେ 500ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ କନ୍ତିଆ ପଞ୍ଚାୟତରେ। ଏଥର ଦେଖେଇ ଦେବୁ ଆମେ ସବୁ ଭୀମ ଭାଇ ସମର୍ଥନରେ ଅଛୁ ଆଉ ଜିତେଇ ଆଣିବୁ। ଏ ହେଉଛି କନ୍ତିଆ ଗ୍ରାମର ପ୍ରତିଶ୍ରୁତି।
ଆମେ ଆସି ପହଞ୍ଚିଥିଲେ କନ୍ତିଆ ପଞ୍ଚାୟତରେ ଭୀମସେନ ଭୁଜବଳଙ୍କ ପାଖରେ। ଦେଖାଯାଉ ହାତୀ ସୁନା କଳସ କାହା ମୁଣ୍ଡରେ ଢାଳୁଛି, ଭୋଟର ମାନେ ମତଦାନ କାହା ଉପରେ ମତ ଦେଉଛନ୍ତି, ତାହା ସମୟ ସପକ୍ଷ କଥା କହିବ। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।